ଆଜି ଆମେ ଶୁଣିବା ଜାତକ କାହାଣୀର ଆଉ ଏକ କ୍ଷୁଦ୍ର ଗଳ୍ପ, ଅତିଭକ୍ତି ଚୋରର ଲକ୍ଷଣ। ପୁରା କାଳର କଥା। ବାରାଣସୀରେ ସେତେବେଳେ ବ୍ରହ୍ମଦତ୍ତ ନାମରେ ଜଣେ ରାଜା ରାଜୁତି କରୁଥାନ୍ତି। ସେ ଥିଲେ ଅତ୍ୟନ୍ତ ଧର୍ମପ୍ରାଣ ଓ ସୁଶାସକ। ତାଙ୍କ ରାଜ୍ୟରେ ଚୋରି ଡକାୟତିର ଆଦୌ ଭୟ ନଥିଲା। ପ୍ରଜାମାନେ ସୁଖରେ କାଳ କାଟୁଥିଲେ। କେହି ଦୋଷ କଲେ ତାକୁ କଠିନ ଦଣ୍ଡ ଦିଆଯାଉଥିଲା। ସେହି ସମୟରେ ବାରାଣସୀ ସହରରେ ଜଣେ ଦୁର୍ଦ୍ଦାନ୍ତ ଚୋର ଥିଲା। ରାଜାଙ୍କ ଦଣ୍ଡ ଭୟରେ ତାର ବ୍ୟବସାୟ ଆଉ ଚାଲିଲା ନାହିଁ। ସେ ଏଥର ସହର ଛାଡ଼ି ମଫସଲକୁ ପଳେଇ ଯିବାକୁ ସ୍ଥିର କଲା। ରାଜାଙ୍କ ସୁଶାସନ ଯୋଗୁଁ ସେଠାରେ ମଧ୍ୟ ଧରା ପଡ଼ିବାର ଭୟ ଥିଲା। ସେ ତେଣୁ ଗୋଟିଏ ସନ୍ନ୍ୟାସୀ ବେଶ ଧରି ବାରାଣସୀ ପାଖରେ ଥିବା ଗୋଟିଏ ଗ୍ରାମରେ ଯାଇ ପହଞ୍ଚିଲା। ମୁଣ୍ଡରେ ଜଟା, ହାତରେ ଚୁମୁଟା, ଅଣ୍ଟାରେ ଗେରୁଆ ଲୁଗା, ଦେହଯାକ ହୋମ ପାଉଁଶ, ଯେ ଦେଖିବ ଜଣେ ଖାଣ୍ଟି ସନ୍ନ୍ୟାସୀ ବୋଲି ଭାବିବ। ଗ୍ରାମବାସୀମାନେ ଏହି ସନ୍ନ୍ୟାସୀକୁ ଦେଖି ଭକ୍ତିରେ ପାଛୋଟି ନେଲେ। ଗାଁର ଭାଗବତ ଘରେ ସନ୍ନ୍ୟାସୀଙ୍କର ରହିବାର ବ୍ୟବସ୍ଥା କରାହେଲା। ବାବାଜୀଙ୍କର ପ୍ରସାଦ ସେବା ପାଇଁ ଲୋକେ ଡାଲି, ଚାଉଳ, ପରିବା, ଫଳମୂଳ, ଦୁଧ, ଘିଅ ଆଣି ଜମା କଲେ। ଠକ ବାବାଜୀ କହିଲେ, ଭକ୍ତମାନେ, ଭୋଗ କରିବି ନାହିଁ ବୋଲି ସଂସାର ଛାଡ଼ିଲି। ଏସବୁ ଜିନିଷ ମୋର କ'ଣ ହେବ? ଫେରାଇ ନିଅ ଏସବୁ। ମୋର କେବଳ ଦୁଇଟା ଫଳ ଆହାର ଲୋଡ଼ା। ଲୋକମାନେ ବାବାଙ୍କୁ ଧନ୍ୟ ଧନ୍ୟ କହିଲେ। ସେ ଯେ ପ୍ରକୃତରେ ଜଣେ ଠକ, ଏକଥା କେହି ଜାଣିପାରିଲେ ନାହିଁ। ଦିନକର କଥା, ଗ୍ରାମବାସୀଙ୍କୁ ବାବାଜୀ କହିଲେ, ଏଥର ମୋତେ ବିଦାୟ ଦିଅ ବାବା। ସନ୍ନ୍ୟାସ ଗ୍ରହଣ ପରେ ଆଉ ଅଧିକ କାଳ ସଂସାରୀଙ୍କ ମେଳରେ ରହିଲେ ମନକୁ ମୋର ମୋହ ମାୟା ମାଡ଼ି ବସିବ। ଗାଁ ଭିତରେ ରହିଲେ ଈଶ୍ୱରଙ୍କ ନାମ ଜପିବାରେ ବାଧା ଉପୁଜିବ। ଗ୍ରାମବାସୀ ଭାବିଲେ, ଏଭଳି ଜଣେ ମହାପୁରୁଷଙ୍କୁ ହାତଛଡ଼ା କରିବା ଠିକ୍ ହେବ ନାହିଁ। ଗ୍ରାମରେ ଜଣେ ଧନୀ ଲୋକ ଥିଲେ। ସେ ବାବାଜୀଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା କଲେ, ମହାରାଜ, ଆପଣ ଆମକୁ ଛାଡ଼ି ଯାଆନ୍ତୁ ନାହିଁ। ଗାଁକୁ ଲାଗି ଗୋଟିଏ ଆମ୍ବ ତୋଟା ଅଛି। ସେହିଠାରେ ଆପଣଙ୍କ ପାଇଁ ଗୋଟିଏ କୁଡ଼ିଆ ତିଆରି କରିଦେବି। ଗାଁ ବାହାରେ ଆପଣ ନିରୋଳାରେ ରହି ଧ୍ୟାନ ଜପ କରିବେ, ଆଉ କୌଣସି ଅସୁବିଧା ହେବ ନାହିଁ। ଠକ ବାବାଜୀ ଉପର ମନରେ ମନା କରୁଥିଲେ ହେଁ ଶେଷରେ କହିଲେ, ହଉ, ଭକ୍ତମାନଙ୍କର ଯାହା ଇଚ୍ଛା, ଯଦି ଜିଗର କରୁଛ ତେବେ ସେଇଆ ହେଉ। ଧନୀ ମହାଜନ ଗାଁ ଆମ୍ବ ତୋଟାରେ ଭଲ କୁଡ଼ିଆ ଘରଟିଏ ତିଆରି କରିଦେଲେ। ସେ ଅନବରତ ବାବାଜୀଙ୍କର ସେବା କରୁଥାନ୍ତି, ତାଙ୍କୁ ରୁଚିକର ଖାଦ୍ୟ ଯୋଗାଉଥାନ୍ତି। ବାବାଜୀ ବେଶ ମଉଜରେ ଥାଇ ମିଛରେ ନାମ ସଂକୀର୍ତ୍ତନ କରୁଥାନ୍ତି। ହଠାତ୍ ଗାଁରେ ଛୋଟ ଛୋଟ ଚୋରି ହେବାର ଶୁଣାଗଲା। ରାତି ଅଧରେ ସମଗ୍ର ଗାଁଟି ନିଶ୍ଚଳ ହୋଇଥାଏ। ଏହି ସୁଯୋଗରେ ଗାଁ ବାହାରେ ଥିବା ଠକ ବାବାଜୀ ଚୋରି କରିବାକୁ ବାହାରି ପଡ଼ନ୍ତି। ପାହାନ୍ତା ପହରକୁ ଫେରିଆସି ପୁନର୍ବାର ପୂଜାରେ ବସି ପଡ଼ନ୍ତି। ତେଣୁ ତାଙ୍କୁ କିଏ ଅବା କାହିଁକି ସନ୍ଦେହ କରିବ? ଗାଁରେ ଛୋଟ ଛୋଟ ଚୋରି ଘଟଣାରେ ଧନୀ ମହାଜନ ବଡ଼ ପ୍ରମାଦ ଗଣିଲେ। ସେ ତ ବାବାଜୀଙ୍କର ବଡ଼ ଭକ୍ତ। ତାଙ୍କ ଘରେ ବହୁତ ସୁନାରୂପା ଗହଣା ଥାଏ। ଚୋରି ଯିବା ଭୟରେ ରାତିରେ ନିଦ ହେଉନଥାଏ। ଦିନେ ତାଙ୍କ ମନକୁ ଏକ ଉପାୟ ଦିଶିଲା। ସେ ବିଚାରିଲେ, ବାବାଜୀ ତ ନିର୍ଲୋଭ ମଣିଷ, ତାଙ୍କ କୁଡ଼ିଆ ବାଡ଼ିରେ ସୁନା ଗହଣା ପୋତିଦେଲେ ଚୋର ଆଉ ଟେର ପାଇବ ନାହିଁ, ତାଙ୍କର ଧନ ମଧ୍ୟ ନିରାପଦ ରହିବ। ଏହି କଥା ବିଚାରି ମହାଜନ ବାବାଜୀଙ୍କୁ ଏକୁଟିଆ ବେଳେ ସମସ୍ତ କଥା କହିଲା। ବାବାଜୀ ମିଛରେ ମିଛରେ କହିଲେ, ବାବା, ମୋତେ ପୁଣି ସେଇ ଧନ ସମ୍ପତ୍ତି ଭିତରକୁ ଟାଣୁଛୁ କାହିଁକି? ମହାଜନ ବଡ଼ ବିକଳ ହୋଇ ବାବାଜୀଙ୍କୁ ପ୍ରାର୍ଥନା କଲେ। ବାବାଜୀ ମହାଜନଙ୍କର ବିକଳ ଅବସ୍ଥା ଦେଖି କହିଲେ, ହଉ, ମୁଁ ରାଜି ହେଲି। ତୁମ ବିକଳ ମୁଁ ସହିପାରୁନାହିଁ। ତୁମର ଧନ ସମ୍ପତ୍ତି ଏହି ଆଶ୍ରମ ବଗିଚାରେ ପୋତି ଦେଇଯାଅ। ତହିଁ ଆର ଦିନ ରାତି ଅଧବେଳକୁ ଯେତେବେଳେ ଗାଁ ସାରା ଲୋକ ଶୋଇପଡ଼ିଲେ, ସେହି ସମୟରେ ମହାଜନ ଆଶ୍ରମ ବଗିଚାରେ ଖାତ ଖୋଳି ସୁନାରୂପା ଅଳଙ୍କାର ତକ ପୋତି ଦେଇଗଲେ। ଧନୀ ମହାଜନ ଏଣିକି ନିଶ୍ଚିନ୍ତରେ ଘରେ ଶୋଇଲେ। ଏଣେ ଠକ ବାବାଜୀ ଦେଖିଲେ, ଏ ହେଲା ଅପୂର୍ବ ସୁଯୋଗ। ଏତେ ସୁନାରୂପା ଏକାଥରକେ ହାତ ପଇଠ ହୋଇପାରିଲେ ବଞ୍ଚିଥିବା ଯାଏଁ ଆଉ ଅଭାବ ରହିବ ନାହିଁ। ଖାଇ ପିଇ ସୁଖରେ ଦିନ କଟିଯିବ। ଏହା ବିଚାରି ପୋତା ଧନତକ ବାହାର କରି ନିଜର ଝୁଲା ଥଳି ଭିତରେ ଭର୍ତ୍ତି କଲେ। ସକାଳ ହେଲା, ଭକ୍ତମାନେ ଆସି ଏକାଠି ହେଲେ। ନାମ ସଂକୀର୍ତ୍ତନ ଚାଲିଥାଏ। ହଠାତ୍ ଠକ ବାବାଜୀ ଉଠିପଡ଼ି ସମସ୍ତଙ୍କୁ ଆଶୀର୍ବାଦ କଲେ। ସେମାନଙ୍କର ସୁଖ କାମନା କରି ପ୍ରଭୁଙ୍କୁ ପ୍ରାର୍ଥନା ଜଣାଇଲେ। ତାପରେ କହିଲେ, ମୋର ପ୍ରିୟ ଭକ୍ତଗଣ, ତୁମର ଭକ୍ତିରେ ଆଜି ଯାଏଁ ମୁଁ ବାନ୍ଧି ହୋଇ ରହିଥିଲି। ଏବେ ମୁଁ ହିମାଳୟ ଯାଇ କିଛି କାଳ ତପସ୍ୟା କରିବି। ତୁମ୍ଭେମାନେ ସନ୍ତୋଷ ମନରେ ମୋତେ ବିଦାୟ ଦିଅ। ଆଶ୍ରମରେ ଯେତେ ଜିନିଷ ଅଛି ସେହି ସବୁ ତୁମ ଗ୍ରାମବାସୀଙ୍କର, ତୁମେ ବାଣ୍ଟି କରି ନିଅ। ମୁଁ ବାବାଜୀ ଲୋକ, ସମ୍ପତ୍ତି ମୋର କ'ଣ ହେବ? ଗ୍ରାମବାସୀମାନେ ଦୁଃଖ ମନରେ ବାବାଜୀଙ୍କୁ ବିଦାୟ ଦେଲେ। ସେହିଦିନ ସନ୍ଧ୍ୟାରେ ହଠାତ୍ ସେହି ଗ୍ରାମରେ ବୋଧିସତ୍ତ୍ୱ ବେପାରୀ ରୂପରେ ଆସି ପହଞ୍ଚିଲେ। ଧନୀ ମହାଜନଙ୍କ ସହିତ ଗ୍ରାମବାସୀ ଆସି ଏକାଠି ହେଲେ। ସମସ୍ତଙ୍କ ମୁହଁରେ ବାବାଜୀଙ୍କର ପ୍ରଶଂସା। ସବୁଠାରୁ ଅଧିକ ପ୍ରଶଂସା କରୁଥାନ୍ତି ମହାଜନ। ଏହି କଥା ଶୁଣି ବୋଧିସତ୍ତ୍ୱ ସନ୍ଦେହ କଲେ। ସେ ମହାଜନଙ୍କୁ ପଚାରିଲେ, ତୁମେ କେବେ କିଛି ଧନରତ୍ନ ବାବାଜୀଙ୍କୁ ଦେଇଛ କି? ହଠାତ୍ ତାଙ୍କ ବିଷୟରେ ଏପରି ଧାରଣା ହେଉଛି କିପରି? ମହାଜନ କିଛି ସମୟ ପାଇଁ ବିଚଳିତ ହୋଇପଡ଼ିଲେ। ସେ ଆଉ ତାଙ୍କର କଥା ଗୋପନ ରଖିପାରିଲେ ନାହିଁ। କହିଲେ, ଚୋର ଭୟ ଯୋଗୁଁ ମୋର ସମସ୍ତ ମୂଲ୍ୟବାନ ଅଳଙ୍କାର ବାବାଜୀଙ୍କ ହେଫାଜତରେ ଆଶ୍ରମ ବଗିଚାରେ ପୋତି ଦେଇ ଆସିଛି। ବାବାଜୀ ଗଲାବେଳେ ଖାଲି ଖାଲି ଗଲେ, କୌଣସି ଜିନିଷ ସାଙ୍ଗରେ ଧରିନାହାନ୍ତି। ବୋଧିସତ୍ତ୍ୱ ପଚାରିଲେ, ତାଙ୍କର ସଙ୍ଗରେ ଝୁଲାମୁଣି ଥିଲା କି ନାହିଁ? ଜଣେ ଗ୍ରାମବାସୀ କହିଲା, ହଁ, ଝୁଲାମୁଣି ଥିଲା। ସେଥିରେ ରୁଦ୍ରାକ୍ଷ ମାଳି, ତିଳକ ପେଡ଼ି ଛଡ଼ା ଆଉ କ'ଣ ଥିବ? ବୋଧିସତ୍ତ୍ୱ କହିଲେ, ସେଇଠାରେ ମୋର ସନ୍ଦେହ ହେଉଛି। ଚାଲ, ମହାଜନ ଯେଉଁଠାରେ ଧନ ପୋତିଛନ୍ତି ସେଠାରେ ଖୋଳି ଦେଖିବା। ସମସ୍ତେ ଏକାଠି ହୋଇ ଆଶ୍ରମ ବଗିଚାକୁ ବାହାରିଲେ। ବଗିଚାର ଗୁପ୍ତ ସ୍ଥାନ ଖୋଳିଲା ପରେ କେବଳ ପାଉଁଶ ବାହାରିଲା, ସୁନା ରୂପା କିଛି ନାହିଁ। ମହାଜନଙ୍କର ଦୁଃଖର ସୀମା ରହିଲା ନାହିଁ। ତାଙ୍କର ସବୁ ଧନରତ୍ନ ଅପହରଣ ହୋଇଗଲା। ଗୋଟାଏ ବଦମାସ ଚୋରକୁ ସନ୍ନ୍ୟାସୀ ଭାବି କେତେ ବିଶ୍ୱାସ ସେମାନେ କରିନଥିଲେ। ବୋଧିସତ୍ତ୍ୱ ସମସ୍ତଙ୍କୁ ସାନ୍ତ୍ୱନା ଜଣାଇ କହିଲେ, ସେହି ଭଣ୍ଡ ସନ୍ନ୍ୟାସୀ ଅଧିକ ଦୂର ଯାଇନଥିବ, ନିଶ୍ଚୟ ନିକଟରେ କୌଣସି ଗ୍ରାମରେ ଆଶ୍ରୟ ଗ୍ରହଣ କରିଥିବ। ତୁରନ୍ତ ତାର ପଛ ପଛେ ଯାଇ ତାକୁ ଧରିଆଣ। ସତକୁ ସତ ଧୂର୍ତ୍ତ ବାବାଜୀ ଅଧିକ ବାଟ ଯାଇନଥିଲା, ନିକଟବର୍ତ୍ତୀ ଏକ ଗାଁରେ ଆଶ୍ରୟ ନେଇଥିଲା। ଗ୍ରାମବାସୀ ଲୋକ ତା ପାଖରେ ପହଞ୍ଚି ଝୁଲାମୁଣି ଜବତ କରିବାରୁ ସବୁ ସୁନାରୂପା ଆଦାୟ ହୋଇଗଲା। ସମସ୍ତେ ମିଳି ବାବାଜୀକୁ ପ୍ରହାର କରିବାକୁ ଲାଗିଲେ। ବୋଧିସତ୍ତ୍ୱ ସେଠାରେ ପହଞ୍ଚି ଲୋକମାନଙ୍କୁ ସାନ୍ତ୍ୱନା ଦେଲେ, ଚୋରକୁ ଛାଡ଼ିଦେବା ପାଇଁ କହିଲେ, ଉପଦେଶ ଦେଲେ, ବୁଝି ବିଚାରି କାର୍ଯ୍ୟ କର, କାହାର ବେଶ ପୋଷାକ ଦେଖି ଭୁଲି ଯାଅ ନାହିଁ, କାହାକୁ ଠକିବାକୁ ଚେଷ୍ଟା କର ନାହିଁ। ଶେଷରେ ଭଣ୍ଡ ସାଧୁର ଦଶା ଭୋଗିବାକୁ ପଡ଼ିବ।